ସେ ଜଙ୍ଗଲ ବଡ଼ା ବଡ଼ା ଜଙ୍ଗଲ ଅଛି, ସେ ଜଙ୍ଗଲକୁ ଆମେ ଖୋଜାଖୋଜି କରିଲେ और 4-5 ଘଣ୍ଟା ଭିତରୁ ଆମେ ସମସ୍ତ ପାଞ୍ଚ ଜଣଙ୍କୁ ଧରିଦେଲେ। और ତାଙ୍କ ଯେତେ ଯେହେତୁ ଇଏ ଆମର SBI ଜଣାଉଛି କି ସେ ATM ଭିତରୁ 19,50,100 ଟଙ୍କା ଥିଲା और ଆମେ जो ସିଜ୍ କରିଲେ ତାଙ୍କ ପାଖରେ ସେଟା 15,97,200 ଟଙ୍କା ସିଜ୍ କରିଲେ।
ସାର୍, ଆଙ୍କେ କେଉଁ ଚୋରି ଘଟଣାରେ କେଉଁଠି ସମ୍ପୃକ୍ତ ଥିଲେ କି ସାର୍?
ଆଗରୁ ଯେତିକି ଆମେ ଜଣାପଡ଼ୁଛି, ଇଏ ଦୁଇ ଜଣ ଏ ଭିତରୁ ନିଖିଲ ଆଣ୍ଡ ଫାଜୁଲ, ସେମାନେ ଇନଭଲ୍ଭ ଥିଲେ। ପଡ଼ਵਾ କୋରାପୁଟରେ ATM ଲୁଟ୍ ହୋଇଥିଲା 2023ରେ, ସେ କେସ୍ରେ ସେମାନେ ଇନଭଲ୍ଭ ଥିଲେ।
ତାଙ୍କ ରାଜ୍ୟର ଆଙ୍କେ ସଂଶ୍ଳିଷ୍ଟ ଅଛନ୍ତି?
ଆଉ ସେ ନିଖିଲ जो ଅଛି ସେ ରାୟପୁରରେ ଅଛି, ବାକି ଚାରି ଜଣ ହରିୟାଣାରୁ ଅଛି।
କେତେ ସିଜ୍ ହେଇଛି ସାର୍, କ'ଣ କ'ଣ?
ଆମେ ତାଙ୍କ ପାଖରେ ଟଙ୍କା ସିଜ୍ ହେଇଛି 15,97,200 ଟଙ୍କା और ଇଏ କଣ୍ଟ୍ରି ମେଡ୍ ଗୋଟେ ପିଷ୍ଟଲ ସିଜ୍ ହେଇଛି।